ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୀନାକ୍ଷୀ ମିଶ୍ର, ଏମ୍ ଏ ପ୍ରଡକ୍ସନ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆଜି ଏତେ ସୁନ୍ଦର ସକାଳରେ ଆଉ ଭରପୁର ଫୁଲର ସମ୍ଭାରରେ, ପ୍ରକୃତିର ସୌନ୍ଦର୍ଯ୍ୟରେ ଆଜି ସୁନ୍ଦର ଯୋଡ଼ି ନମ୍ବର 1ରେ ଯୋଡ଼ି ନମ୍ବର ଆମେ ପାଇଛୁ। ସେ ହେଉଛନ୍ତି କେଦାର ଚରଣ ନାୟକ ଆଉ ବିନୋଦିନୀ ନାୟକ। ଆସନ୍ତୁ ତାଙ୍କଠାରୁ କିଛି ଖଟା ମିଠା ଆଉ ଝଟକାବାଲା କଥା ଏବଂ ସୁନ୍ଦର କଥା ତାଙ୍କଠୁ ଆଦାୟ କରିବା ଏବଂ ଶୁଣିବା, ସତ କହୁଛନ୍ତି କି ମିଛ କହୁଛନ୍ତି। ଆସନ୍ତୁ ନା ତାଙ୍କ ପାଖକୁ ଯିବା, ପ୍ରଶ୍ନ ମୁଁ ପଚାରିବି ଆଉ ଉତ୍ତର ସେମାନଙ୍କଠୁ ପାଇବା। ଆସନ୍ତୁ ତାହେଲେ। ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜି ଏତେ ସୁନ୍ଦର ସକାଳରେ ଆପଣଙ୍କର ଘରେ ଆମେ ଠିଆ ହେଇଛୁ। ଏତେ ସୁନ୍ଦର ଯେଉଁ ପ୍ରକୃତିରକୁ ଆପଣ ଘରକୁ ଟାଣି ଆଣିଛନ୍ତି, ଆପଣ ଏଇଟା କେବେଠୁ ଆଗ୍ରହ ହେଇଥିଲା?
ମୁଁ ଓୟୁଟିରେ ସର୍ଭିସ୍ କରେ। ଓୟୁଟିରେ ଥିଲାବେଳେ ସବୁ କ୍ୱାର୍ଟର ଦେଖିବା ଗୁଡ଼ିଏ ସବୁ ଫୁଲ ପୁଷ୍ପ ଚାରିଆଡ଼େ ସବୁ ଥାଏ। ତେଣୁ ମୋର ବି ଇଣ୍ଟରେଷ୍ଟ ବଢ଼ିଲା। ମୁଁ ଫୁଲ କୁଣ୍ଡ ଗୁଡ଼ିଏ ରଖିଥିଲି ପ୍ରଥମେ। ତାପରେ ଏଠିକି ଯେତେବେଳେ କ୍ୱାର୍ଟରକୁ ଛାଡ଼ି ଏଠିକି ଆସିଲି, ସେ କୁଣ୍ଡ ଗୁଡ଼ିଏ କ'ଣ କରିବି, ତେଣୁ ଆସ୍ତେ ଆସ୍ତେ ଏ ଛାତ ଉପରେ ରଖିଲି, ବ୍ୟବସ୍ଥା କରି ରଖିଲି। ଆଜିକାଲି ତ ଭୁବନେଶ୍ୱର ଯେମିତି ସମସ୍ୟା, ଘର ସମସ୍ୟା, ଏଠି ତ
ଜାଗା ଟିକେ କମ୍, ତେଣୁ ଗାର୍ଡେନ କରିବା ପାଇଁ ଟିକେ
ଜାଗା କମ୍।
ଗାର୍ଡେନ କରିବା ସମୟ ନାହିଁ।
ସମ୍ଭବ।
ତେଣୁ ଛାତ ଉପରେ ନେଇ ଆସିଲି। ଛାତ ଉପରେ ଗୋଟେ ଆଇଡ଼ିଆ କରି ଏମ୍ ଟାଇପ୍ର ସବୁ ସିମେଣ୍ଟରେ ତିଆରି କରି ତା ଭିତରେ ଫୁଲ ଗଛ ଗୋଟେ ଲଗେଇଲି।
ସୁନ୍ଦର ଭାବରେ ସିମେଣ୍ଟରେ ତିଆରି କରିଛନ୍ତି ସାର୍, ଏବଂ ତାକୁ ଇଏ ଦେଇକି, ମାଟି ଦେଇକି ତାକୁ ତା ଦେହରେ ସୃଷ୍ଟି କରିଛନ୍ତି ଓ ଛାତ ଉପରେ ହଁ, ରୁଫ୍ ଗାର୍ଡେନ।
ସାର, ଖତ।
ତେଣୁ ବହୁତ ସୁନ୍ଦର। ଆପଣ ନିଶ୍ଚୟ ଆପଣଙ୍କ ଘରେ କରନ୍ତୁ। ଯେତିକି ଛୋଟିଆ ଛାତ ଥାଉ ମଧ୍ୟ ଆପଣ ସୁନ୍ଦର କୁଣ୍ଡ ତାକୁ ମାଧ୍ୟମରେ ସଜେଇ ଆପଣ ତାକୁ ସେଇ ସାଇଜ୍ ଅନୁଯାୟୀ ଆପଣ କରିପାରିବେ ବଗିଚା। ଆପଣ ସୌନ୍ଦର୍ଯ୍ୟକୁ ନେଇ ଆସିଛନ୍ତି ଏବଂ ଆପଣଙ୍କ ଟାଇମ୍ ପାସ୍ ବି ହେଉଥିବ ଦୁଇ ଜଣ ଯାକର।
ନିଶ୍ଚିତ, ରିଟାୟାର୍ଡ ପର ସମୟଟା କଟିବା ପାଇଁ ଏଇଟା ମୁଁ ଭାବୁଛି ବହୁତ ବଢ଼ିଆ ସମୟ।
ସମସ୍ତେ କରିବା ଦରକାର।
ସମସ୍ତେ କରିବା।
ସମସ୍ତେ କରିବା ଦରକାର।
ପ୍ରତିଦିନ ମିନିମମ୍ 1.5 ଘଣ୍ଟାରୁ 2 ଘଣ୍ଟା ମୁଁ ପ୍ରତିଦିନ ସକାଳେ ଏଠୁ ମର୍ଣ୍ଣିଂ ଆସିଲା ପରେ ସମୟ ଦେଉଛି। ସେ ଖତ ଦେବା, ସାର ଦେବା, ସେ ପାଣି ଦେବା ଏବଂ ଘାସ ଗଛ ଟିକେ ଉପାଡ଼ି ଦେବା, ବିଭିନ୍ନ ପ୍ରକାର ଫୁଲ ଗଛ ଲଗେଇବା।
ପାଣି ଦେବା।
ମ୍ୟାଡାମ ଆପଣଙ୍କୁ ହେଲ୍ପ କରନ୍ତି କି ନାହିଁ?
ମ୍ୟାଡାମ, ମୁଁ 2 ଜଣ ବହୁତ ଆସି
ମିଶିକି। ତେଣୁ ୟା ଭିତରେ ଦେଖ, ଯୋଡ଼ି ଭିତରେ ଯୋଡ଼ି ମାନେ ଆକର୍ଷଣ ବି ଏତେ କ୍ରିଏଟ୍ କରୁଛି। ଆପଣ ପ୍ରକୃତିକି ପାଇବେ, ପ୍ରକୃତିର ସୌନ୍ଦର୍ଯ୍ୟ ପାଇବେ ଏବଂ ଆପଣଙ୍କୁ ସେ ମଧ୍ୟ ଏକାଠି କରିବାକୁ ଦୂରେଇ ଯାଉନି। ତେଣୁ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ମଧ୍ୟ ସେ ଯୋଡ଼ି ଦେଉଛି। ତେଣୁ ଆସନ୍ତୁ ଆମେ ଆଗକୁ ଯିବା। ଫୁଲ ଗଛ ଲଗେଇଛନ୍ତି, ଫଳ ଗଛ କିଛି ଲଗେଇଛନ୍ତି ମଧ୍ୟ?
ହଁ, କିଛି ଫଳ ଗଛ ଲଗାଇଛି।
ଲଗାଇ।
କିନ୍ତୁ ଅଧିକାଂଶ ଫୁଲ ଗଛ, ଫଳ ଗଛ କମ ଲଗାଇଛି।
ଅଳ୍ପ ଲଗେଇଛନ୍ତି। କଣ କଣ ଲଗେଇଛନ୍ତି?
ଶିମ୍ବ ଅଛି, ଟମାଟୋ ଅଛି, ଲେମ୍ବୁ ବି ଅଛି।
ଏଇ ବରୁଡ଼ି ଲେମ୍ବୁ ଅଛି।
ଆଗକୁ ଆଉ କଣ କରିବେ? ଆଉ ଟିକେ ଆଉ ବଢେଇବେ କି କଣ?
ଏ ତ ସିଜନାଲ ଫୁଲ। ସୁଜନ କୁସୁମ ଗଲା ପରେ ଆଉ କେବଳ ଫୁଲ ଗଛ ତ ରଖିବି। ଟଗର ହେଲା, ହେଲା ଏବଂ କନିଅର ହେଲା।
ମନ୍ଦାର ହେଲା। କନିଅର ହେଲା।
ଏସବୁ ବିଭିନ୍ନ ଫୁଲ ଗଛ କେବଳ ରହିବ। ଏବଂ ଫୁଲ ଆମେ, ମୁଁ ଏକା ନୁହେଁ, ଆମେ 5-6 ପରିବାର ଏଠି ଯୋଉ ରହୁଛୁ, ପ୍ରତିଦିନ 5-6 ପରିବାର ଆସି ଫୁଲ ନଉଛୁ।
ସମସ୍ତଙ୍କୁ ଫୁଲର
ଏବଂ ମଝିରେ ମଝିରେ ଯାଇକିରି ମନ୍ଦିର ମଧ୍ୟ ଦେଇଦିଏ ଫୁଲ ଅଧିକା।
ଏହା ଦ୍ୱାରା ଅକ୍ସିଜେନ ମଧ୍ୟ ମିଳୁଛି ଲୋକମାନଙ୍କୁ।
ଅକ୍ସିଜେନ ମିଳୁଛି। ଆଉ ସନ୍ଧ୍ୟାବେଳେ ବି ବହୁତ ସମୟ ଆସି ଟିକେ ବସିବାକୁ ସୁନ୍ଦର ଲାଗୁଛି। ଫୁଲ ଗଛ ମୂଳରେ ବସିବା ପାଇଁ ପାରାମାନେ ଆସୁଛନ୍ତି, ପାରାମାନଙ୍କୁ ଖାଇବା ଦିଆ।
ଭଲ ଲାଗୁଛି। ସମୟ ମାନସିକ ଶାନ୍ତି ମଧ୍ୟ ଆମମାନଙ୍କୁ ଦଉଛି। ତେଣୁ ନିଶ୍ଚୟ ସମସ୍ତେ ଲଗେଇବା ଦରକାର।
ଏବଂ କରୋନା ସମୟରେ ଯେଉଁ 2 ବର୍ଷ ଟିକେ ଟାଇମ୍ ବିତେଇବା ପାଇଁ ଘର ଭିତରେ ସମସ୍ତେ ରହିଲେ, ଅତି ସୁନ୍ଦର ଭାବରେ ସମୟଟା ଏଠି କଟିଗଲା।
ସମୟ କଟିଯାଉଥିଲା ଏବଂ ମାନସିକ ଶାନ୍ତି ମଧ୍ୟ ଦଉଥିଲା।
ଶାନ୍ତି ଦଉଥିଲା।
ସୁନ୍ଦର। ସାର୍, ଆପଣଙ୍କ ଯୋଡ଼ି ଦେଖୁଛି ବହୁତ ବଢ଼ିଆ ଲାଗୁଛି, ଆପଣଙ୍କର ଏକାଠି ସବୁ ବି କରୁଛନ୍ତି। କେବେଠୁ ଏଇଟା କ୍ରିଏଟ୍ ହେଲା, କୋଉ ମସିହାରୁ?
ମୁଁ ତ ଓୟୁଟିରେ ସର୍ଭିସ୍ କଲାବେଳେ 17 ମସିହା ପର୍ଯ୍ୟନ୍ତ ଓୟୁଟିରେ କ୍ୱାର୍ଟର ଥିଲି। କ୍ୱାର୍ଟର ଥିଲା ପରେ 17 ମସିହା ପରେ ଏଠୁ 17 ମସିହାଠୁ ଏଠି ଷ୍ଟାର୍ଟ କରିକି ଜାଣିକି ଛାତ ଉପରେ କରୁଛି।
କରିଛି। ନାଇଁ, ଆପଣଙ୍କର ବିବାହ କେବେଠୁ, କେବେ କୋଉ ମସିହାରେ ହେଇଥିଲା?
1986 ମସିହା।
86 ମସିହାରେ ଆପଣ ବିବାହ ହେଇଥିଲା। ଆପଣଙ୍କର ଟିକେ ବାଲ୍ୟ ସମୟ ଆଉ କେମିତି କଟିଥିଲା, ଆପଣଙ୍କ ବାପା ମା କ'ଣ କରୁଥିଲେ ଆଉ ଆପଣଙ୍କ ଷ୍ଟୁଡେଣ୍ଟ ଲାଇଫ୍ ଯେଉଁ ଷ୍ଟଡିଜ୍ କ'ଣ ଥିଲା, ଟିକେ ଆପଣ କହିବେ।
ବାଲ୍ୟ ସମୟ ତ ପ୍ରଥମେ ଗାଁରେ କଟିଥିଲା। ଗାଁରେ କୃଷି ପରିବାର ଜନ୍ମ। କୃଷି ପରିବାର, ବାପା କୃଷକ, କୃଷି ବାସ କରିକି ଆମ ଚଳଉଥିଲେ। ତାପରେ ଲତାଣ ହାଇସ୍କୁଲ ମୁଁ ପାସ୍ ଆଉଟ୍ କଲି। ପାସ୍ ଆଉଟ୍ ପରେ ଡିପ୍ଲୋମା ପାଠ ପଢ଼ିଲି। ଡିପ୍ଲୋମା ପଢ଼ିଲା ପରେ ଓୟୁଟିରେ ସର୍ଭିସ୍ କଲି। ଓୟୁଟିରେ ସର୍ଭିସ୍ 1986 ମସିହାରେ ମୋତେ ହେଇଥିଲା। 86 ମସିହାର ଓୟୁଟି ସର୍ଭିସ୍ କଲା ପରେ ମ୍ୟାରେଜ୍ ହେଇଥିଲା।
ତାହେଲେ ମାନେ ସେଇ ସମୟରୁ ମାନେ କୃଷକ ସେଇ ଯୋଉ ଅବସ୍ଥା ଥିଲା, ଏଇ ଅବସ୍ଥା ଯୋଉ ପରିବର୍ତ୍ତନ ହେଇଛି, ତାହେଲେ ଭଗବାନଙ୍କର ସେଇଟା ଗୋଟେ ନିଶ୍ଚୟ ଅବଦାନ।
ନିଶ୍ଚୟ ଅବଦାନ।
ଭାଇଙ୍କି ଛାଡ଼ିଦେଲ ଯେ, ଭାଇଙ୍କି କହିଲନି। ଭାଇ ଭାଇ ବି ଜଣେ ଓଏସ୍ ଥିଲେ।
ଭାଇଙ୍କ, ହଁ।
ଭାଇ ବଡ଼ ଭାଇ ଜଣେ OAS ଥିଲେ।
ଛାଡ଼ିଦେଲ।
OAS ଥିଲେ।
ସେମାନଙ୍କ ବହୁତ ସାହାଯ୍ୟ, ତାଙ୍କ ପ୍ରବଚନରେ, ତାଙ୍କ ସାହାଯ୍ୟ ମଧ୍ୟ ମୁଁ ଏତେ ବାଟ ଆସିଛି।
ଆପଣ ପାଇଛନ୍ତି। ଆପଣଙ୍କର ସ୍କୁଲିଂ କେମିତି କଟିଥିଲା ଏବଂ ଆପଣଙ୍କ ଷ୍ଟଡି ମାନେ କୋଉଠାକେ ପାଠ ପଢୁଛନ୍ତି?
ମୁଁ ତ ହାଇସ୍କୁଲ ଲତାଣ ହାଇସ୍କୁଲ ପଢ଼ି କରିଥିଲି।
ପଢିଥିଲି।
ତାପରେ ଡିପ୍ଲୋମା ପଢ଼ିଥିଲି କଟକ।
କଟକ।
ଓଏସି କଟକରେ। କଟକ ପାସ୍ ଆଉଟ୍ ପରେ ବୋଷ ଇଞ୍ଜିନିୟରିଂ କଲେଜ ଓଏସିରୁ ପାସ୍ କଲା ପରେ ଓୟୁଏଟିରେ ସର୍ଭିସ୍ କରିଥିଲି।
ବୋଷ ଇଞ୍ଜିନିୟରିଂ।
ଓୟୁଏଟିରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲି। 1921 ମସିହାରେ ମୁଁ ସର୍ଭିସରୁ ରିଟାୟାର୍ଡ ହେଲି। ରିଟାୟାର୍ଡ ପରେ ଏବେ ମଧ୍ୟ ସେଇଠି ଅବସ୍ଥାପିତ ଅଛି।
କେତେ ଭାଇ ଭଉଣୀ ଆପଣ?
ଆମେ ପାଞ୍ଚ ଭାଇ, ଦୁଇ ଭଉଣୀ।
ଦୁଇ ଭଉଣୀ, ସମସ୍ତେ ଭଲରେ ଅଛନ୍ତି?
ହଁ, ଦୁଇ ଜଣେ ଭାଇ, ଜଣେ ଭଉଣୀ ଏକ୍ସପାୟାର୍ଡ କରିଗଲେ ଅବଶ୍ୟ। ଅନ୍ୟମାନେ ଭଲ ଅଛି।
ଭଲ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଆପଣଙ୍କର ପିଲାଦିନ କେମିତି କଟିଥିଲା, ଆପଣଙ୍କ ଗାଁ କୋଉଠି ଏବଂ ଆପଣ କେତେ ଭାଇ ଭଉଣୀ?
ଆମ ଗାଁ ନାଉଗାଁ। କିନ୍ତୁ ମୋର ପିଲାଦିନ ଫୁଲବାଣୀରେ କଟିଛି। ବାପା କଣ୍ଟ୍ରାକ୍ଟର ଥିଲେ, ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର। ତେଣୁ ମୁଁ ଫୁଲବାଣୀରେ ରହୁଥିଲି।
ଭଲ ରହୁଥିଲେ। କେମିତି ସ୍କୁଲିଂ କେମିତି କଟିଥିଲା?
ଭଲ, ବଣ ପାହାଡ଼ ଜଙ୍ଗଲ ଏରିଆରେ ଯେମିତି କଟିଥିଲା ଆଉ।
ସେପଟ area। ସେଇ ସୁନ୍ଦର ଫୁଲବାଣୀ ମୁଁ ଜାଣିଛି।
ସୁନ୍ଦର, ହଁ।
ବହୁତ ସୌନ୍ଦର୍ଯ୍ୟ ପ୍ରକୃତି ଭରା ସୁନ୍ଦର ଗାଁ ଥିବ ଆଉ ବହୁତ ଭଲ ପରିବେଶ ଥିବ ସେଠି।
ଆଦିବାସୀ, ପାହାଡ଼, ପର୍ବତ, ଝରଣା, ସେଇମାନଙ୍କୁ
କେତେ ଭାଇ ଭଉଣୀ ଆପଣ ଥିଲେ?
ମୁଁ ତ ମୋର ଷ୍ଟୋରି ଅଲଗା ଅଛି। ମୋର ବାପ ଘରେ ପାଞ୍ଚ ଭଉଣୀ ଅଛନ୍ତି।
ଟିକେ କୁହନ୍ତୁ ଦର୍ଶକ ଜାଣିବେ।
କିନ୍ତୁ ମୁଁ ମାମୁଁ ଘରକୁ ଝିଅ ହେଇଯାଇଥିଲି। ମାମୁଁ ଘରେ ଅଛନ୍ତି ଦୁଇ ଭାଇ, ତିନି ଭଉଣୀ।
ଆଚ୍ଛା, ମାନେ ଏମିତି ହେଲେ ଆଠ ଜଣ।
ଆମେ ଏମିତି ହେଇ ଆଠ ଜଣ।
ଆଠ ଜଣ ଆପଣ ଅଛନ୍ତି, ବହୁତ ବଢିଆ। ଝିଅ ହେଇକି ଯାଇଛନ୍ତି ଆପଣଙ୍କ ମାନେ ଦୁଇ ଘରର ସୌନ୍ଦର୍ଯ୍ୟ ମାନେ ଲକ୍ଷ୍ମୀ। କେତେ ବର୍ଷ ହେଲାଣି ବିବାହ?
35-36 ବର୍ଷ।
ଅଧିକ ହବ ବୋଧେ?
36 ଚାଲିଛି।
36 ଚାଲିଛି। ଆଉ ତେଣୁ 36 ବର୍ଷର ବସନ୍ତଟି କାଟିକି ସେମାନେ ଆସିଲେଣି।
ହିସାବ
36ଟି ବସନ୍ତ କାଟିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସୁନ୍ଦର ଭାବରେ ଚଳିଛନ୍ତି। ଗଣ୍ଡଗୋଳ ହୁଏ କି ନାହିଁ ଆପଣଙ୍କ ଭିତରେ?
ଗଣ୍ଡଗୋଳ ହୁଏନି।
ହୁଏନି ପ୍ରାୟ।
ସେମିତି କିଛି କିଛି କିଛି
ମନଭେଦ ଟିକେ ଆସେ କେତେବେଳେ। କିଛି ଖଟା ମିଠା ନଥିଲେ ଭଲ ନୁହେଁ, ସଂସାରଟା ଠିକରେ ଚାଲେନି।
ସଂସାର ତ ସେମିତି କୌଣସି ପରିବାର ନାହିଁ ଯୋଉଠି ଗଣ୍ଡଗୋଳ ନଥିବ।
କିଛି କେବେ କେବେ କିଛି କିଛି କୁଟକାଟ ହୁଏ ଆଉ।
ଗଣ୍ଡଗୋଳ ନଥିବ। ସେଇଟା ଚଳିବ, କିନ୍ତୁ ବେଶୀ, ହଁ, ବେଶୀ କିଛି ହୁଏନି ଯାହାକି ଆମର ଫାଟ ସୃଷ୍ଟି ହବ।
ଅଳ୍ପ କିଛି ହୁଏ।
ତେଣୁ ବହୁତ ବଢିଆ କଥା କହିଲେ। ସାର୍, ଆପଣଙ୍କର ଜୀବନରେ ଗାର୍ଲଫ୍ରେଣ୍ଡ ଥିଲା କି ନାହିଁ?
Girlfriend ନା।
ନା, ନଥିଲା। ବହୁତ ତାହେଲେ ଭଲ ପୁରା ଥିଲେ, କାହାକୁ ଚାହୁଁନଥିଲେ। ମ୍ୟାଡାମ, ଆପଣଙ୍କର?
ନାଇଁ, ମୋର କେହି
କେହି ନଥିଲେ। ଆପଣ
ସେ ସମୟରେ ଜୀବନ ପ୍ରଥମ ଲକ୍ଷ୍ୟ ଥିଲା କେମିତି ଟିକେ ଭଲ ପାଠ ପଢିବା, ଚାକିରି ଖଣ୍ଡେ କରିବା।
ଚାକିରି କରିବା। ସେତେବେଳେ ନଥିଲା ଏତେ ଲଭ୍ ମ୍ୟାରେଜ, ଏତେଟା ନଥିଲା।
ଏବଂ ପରିବାରକୁ ପ୍ରତିପୋଷଣ କେମିତି କରିବା, ସେଇଟା ପ୍ରଥମ।
ମ୍ୟାରେଜ ଆଉ ପରିବାରକୁ ବହୁତ ଇମ୍ପୋର୍ଟାନ୍ସ ଦଉଥିଲେ, କାରଣ ପରିବାର ବାପା ମା ଯାହା ଖୋଜିବେ ଆମେ ସେଇଠି ମ୍ୟାରେଜ କରିବୁ। ସାର୍, ଆପଣ କେତୋଟି ଝିଅ ଦେଖିଥିଲେ ନା ଫାଷ୍ଟ ମ୍ୟାଡାମ ଆପଣ ଫାଷ୍ଟ?
ବାପା ମା ତ ଦେଖିଥିଲେ। ବାପା ମା ଯୋଉଠି ଲାଷ୍ଟ ଫାଇନାଲ କରିଥିଲେ ସେଠି
ସେଇଠି ଆପଣ ବିବାହ କଲେ, ସେଇଟା ଥିଲା ଫାଇନାଲ। ଆପଣଙ୍କର କେମିତି ଥିଲା? ଆପଣ ଫାଷ୍ଟ ନା ସାର୍?
ନାଇଁ, କେତେଟା ଦେଖା ଦେଖି ହେଇଥିଲା।
ହେଇଥିଲା। ତାପରେ ଲାଷ୍ଟ ସାର୍ଙ୍କୁ ପାଇଲେ।
କିଛି ତ ଦେଖା ଦେଖି।
ସାର୍ଙ୍କୁ ପାଇକି ଆପଣଙ୍କୁ କେମିତି ଅନୁଭବ ଲାଗୁ, ମାନେ କେମିତି ଲାଗୁଛି ନା ଠିକ ମାନେ ଠିକ ପୁଅଟେ ପାଇଛି, ମାନେ ଜୀବନର ସବୁ, ଆଉ କିଛି ଦରକାର ନଥିଲା?
ନାଇଁ। ନାଇଁ, ବହୁତ ଭଲରେ ଅଛି।
ବହୁତ ବଢିଆ ପାଇଛନ୍ତି, ତେଣୁ ପୁରା ସନ୍ତୁଷ୍ଟ 100%। ସାତ ଜନ୍ମ କଣ, 11 ଜନ୍ମ, 12, 15 ଜନ୍ମ ବି ତାଙ୍କୁ ପାଇବାକୁ ସେ
ନାଇଁ ନାଇଁ, ସାତ ଜନ୍ମ, ଏଇ ଜନ୍ମଟା ଠିକ।
ସତ କଥା ବାହାର କରିଦେଲି ହେଲା। ତେଣୁ ଜାଣନ୍ତୁ ତାହେଲେ କେମିତି ଭାବରେ ଅଛନ୍ତି।
ଏଇ ଜନ୍ମ ଠିକ, ସାତ ଜନ୍ମ କିଏ ଦେଖିଛି?
ଆଚ୍ଛା, ପ୍ରଥମେ ଯୋଉ ଦେଖି ଆସିଥିଲେ ଆପଣ?
ନା, ମତେ ସେ ଦେଖି ଆସିନଥିଲେ।
ଜମା ଦେଖି ଆସିନାହାନ୍ତି, ଖାଲି ବାପା ମାଙ୍କ କଥାରେ ଆପଣ।
ବାପା ମା ନିର୍ଭର।
ଆପଣ ଯୋଉ ଯାଇଥିଲେ ଶାଶୁ ଘରକୁ ପ୍ରଥମ ଦିନ, ଆପଣ ପାଦ ଦେଲା ବେଳେ ଆପଣଙ୍କୁ କେମିତି ଲାଗିଥିଲା? କେମିତି ଚଳିବି, କେମିତି, ମାନେ କନଫ୍ୟୁଜନ ଆସିଥିଲା କି ନାହିଁ?
ସିଏ ତ ସବୁ ଝିଅଙ୍କୁ ଆସେ, ମତେ ବି ଆସିଥିଲା।
ଆସେ। ଆସିଥିଲା। ଡର ଡର ଲାଗୁଥିଲା ଟିକେ?
ହଁ, ସେମିତି ତ।
କିନ୍ତୁ ଆପଣ କେମିତି ଚଳିଲେ, କେମିତି ତାପରେ?
ସେମିତି ଦୁଃଖ ସୁଖ ସବୁ ନେଇ ସଂସାର ଆଉ।
ଆପଣଙ୍କର ପିଲାମାନେ କ'ଣ କରନ୍ତି, କେତୋଟି ପୁଅ ବା ଝିଅ, ଆଉ ମାନେ ସେଇ ମୁହୂର୍ତ୍ତ ଆପଣଙ୍କୁ କେମିତି ଲାଗିଥିଲା ଯେତେବେଳେ ପିଲା ଆପଣଙ୍କର ମାନେ ଗର୍ଭକୁ ଆସିଥିଲା?
ସେ ତ ବହୁତ ଖୁସି। ଫାଷ୍ଟ ମୋର ଦୁଇ ପୁଅ।
ଦୁଇ ପୁଅ।
ନା।
ଅଙ୍କିତ ଆଉ ବଡ଼ ନା ଅସିତ କୁମାର। ଆଉ
ଡାକ ନା ଜଣଙ୍କ ନାଁ ଲିପୁ, ଜଣଙ୍କ ନାଁ ସିପୁ।
ସିପୁ। ଆଉ ବହୁତ ଭଲ ଲାଗିଥିଲା ଆପଣ ସେଇ ମୁହୂର୍ତ୍ତ ଏବଂ ପିଲାମାନେ ଯେତେବେଳେ ଆସିଥିଲେ, ଆପଣ କ'ଣ ଭାବିଥିଲେ ପିଲାମାନେ କ'ଣ କରିବେ କ'ଣ ନା ପିଲାଙ୍କ ଉପରେ ଛାଡ଼ିଥିଲେ?
ହଁ, ପିଲାଙ୍କ ଉପରେ ଛାଡ଼ି ଦେଇଥିଲୁ। ଜଣେ ଇଞ୍ଜିନିୟର ଅଛି।
ଅଛି ଆଉ
ବଡ଼ ଇଞ୍ଜିନିୟର ଅଛି, ସାନ OUAT agriculture MSc pass କରିଛି।
ଆଚ୍ଛା, ଏବେ ବଡ଼ ଅଛନ୍ତି ନା ସାନ?
ସାନ ଅଛନ୍ତି।
ସାନ ଅଛନ୍ତି।
ପାଖରେ।
ତାହେଲେ ସାନଙ୍କୁ ଟିକେ ଡାକିବା ଆମେ ଏଥର। ତାହେଲେ ଅଙ୍କିତ କୁମାରଙ୍କୁ ମୁଁ ଡାକିବି ବର୍ତ୍ତମାନ। ତାଙ୍କ ପୁଅ ଅଛନ୍ତି ଏବଂ ତାଙ୍କଠୁ ଆମେ ଜାଣିବା ବାପା ମାଙ୍କ କେମିତି ତାଙ୍କର ବଣ୍ଡିଙ୍ଗ ଅଛି ଆଉ କେମିତି ସେ ଆମର ଭବିଷ୍ୟତ ଫ୍ୟୁଚର ପିଢ଼ି ହେଉଛନ୍ତି ସେମାନେ, ଭବିଷ୍ୟତର ନାଗରିକ ସେମାନେ ଏବଂ ଭବିଷ୍ୟତର ସ୍ୱପ୍ନ ସେମାନେ। ତେଣୁ ସେମାନଙ୍କୁ ନେଇକି ଆମେ ଆନନ୍ଦିତ ଗର୍ବିତ ହଉ। ତେଣୁ ତାଙ୍କୁ ପଚାରିବା ଆଜି, ତାଙ୍କଠୁ କିଛି ଶୁଣିବା, ସେମାନେ ସିଏ କହିବେ ଯୋଡ଼ି ନମ୍ବର 1 କେମିତି ହେବା ଦରକାର। ଅଙ୍କିତ, ତୁମକୁ ସ୍ୱାଗତ ଜଣାଉଛି ଆମ ଏମ୍ ଏ ପ୍ରଡକ୍ସନକୁ। କହି କେମିତି ଆପଣ ବାପା ମାଙ୍କୁ ପାଇ କେତେ ଗର୍ବିତ?
ମୁଁ ବହୁତ ଗର୍ବିତ ମୋ ବାପାଙ୍କୁ ପାଇ।
ପାଇକି।
ମୁଁ 7 ଜନ୍ମ କମ୍ 12 ଜନ୍ମ ପାଇଲେ ବି ମୋ ବାପା ମା।
ବହୁତ ବଢ଼ିଆ, ବହୁତ ବଢ଼ିଆ। କ'ଣ ସ୍ୱପ୍ନ ଅଛି ଜୀବନରେ, କ'ଣ କରିବା ପାଇଁ? ମାନେ ଏମିତି ଗୋଟେ ହେବି, ଏମିତି ଗୋଟେ କ'ଣ ଗୋଟେ କିଛି ସ୍ୱପ୍ନ ତ ଥିବ।
ସ୍ୱପ୍ନ ସବୁ ପୁଅର ନିଜ ବାପା ଭଳିଆ ହେବା ପାଇଁ ହିଁ ସ୍ୱପ୍ନ।
ହଁ, ସ୍ୱପ୍ନ ହବା ପାଇଁ ସେତିକି ଉପରକୁ, ଆହୁରି ଉପରକୁ ଉଠିବା ପାଇଁ ମୋତେ ଇଚ୍ଛା ହୁଏ। ଏଇ ଯୋଉ ପ୍ରକୃତି ବାପା ମା ଛାତ ଉପରେ ବନେଇଛନ୍ତି, ଆଉ ଆମର ପ୍ରକୃତି ଆମେ ସମସ୍ତେ କରିବା ଉଚିତ ନୁହେଁ, ଛାତ ଉପରେ ହଉ, ଯୋଉଠି ଜାଗା ଅଛି।
ମୁଁ ଛୋଟ ଥିଲି ଯେତେବେଳେ, ଆମେ ଗଭର୍ଣ୍ଣମେଣ୍ଟ ଓୟୁଟି କ୍ୱାର୍ଟରରେ ଥିଲୁ, ସେତେବେଳଠୁ ବାପା ମା ସବୁବେଳେ ଗାର୍ଡେନିଂ ପଛରେ ଲାଗିଥାନ୍ତି ସବୁବେଳେ।
Gardening.
ମୋ ଡାଡିଙ୍କର ସବୁ ମୋ ସାଙ୍ଗମାନଙ୍କର ଦେଖିଛି, ବାପାମାନଙ୍କ ଛୁଟି ହେଲେ ସବୁ ପଳେଇବେ ବୁଲିବା ପାଇଁ। ମୋ ବାପା ଛୁଟି ହେଲେ ଆଗ ଯିବେ ପଛ ଆଡ଼ୁ ବାରିଆଡ଼େ କାମ।
ଗାର୍ଡେନ କେମିତି?
ଗାର୍ଡେନ କେମିତି ସଜେଇବାର ଅଛି।
ମାନେ ବହୁତ ପ୍ରକୃତି ପ୍ରିୟ।
ଆଜ୍ଞା।
ଆପଣ ପିଲାଦିନ ଦେଖିଛନ୍ତି ଯେ ପ୍ରକୃତିକୁ କେମିତି ବାପା ମା ଭଲ ପାଇଛନ୍ତି। ଆପଣ ଫ୍ୟୁଚର କିଛି କରିବାକୁ ଇଚ୍ଛା କରିଛନ୍ତି
ହଁ, ମୋର ଇଚ୍ଛା ଅଛି, ଫାର୍ମ ହାଉସ୍ କରିବା ପାଇଁ ଇଚ୍ଛା ଅଛି।
ଇଚ୍ଛା ଅଛି। ଫାର୍ମ ହାଉସ୍ ମାନେ ସମସ୍ତେ ବି କିଛି ଜାଗା କିଣିକି ଫାର୍ମ ହାଉସ୍ କରିବା ଦରକାର ଏବଂ ସେଠି କ'ଣ ମିଳିବ? ଶାନ୍ତି ନିଶ୍ଚୟ ମିଳିବ। ଆଉ ଆପଣଙ୍କ ଟାଇମ୍ ପାସ୍ ହେବ ଏବଂ କିଛି ଫଳମୂଳ ଆପଣ ପାଇବେ ବି ନିଜ, ଆଉ ସୁସ୍ଥ ଫଳ, ମାନେ ଆଜି ଯେଉଁ ଦଉଛନ୍ତି ସାର ଇଏ ବଗେରା ଦଉଛନ୍ତି, ଆପଣ ଭଲ ଜିନିଷ ପାଇବେ। ସବୁ ଯୁବପିଢ଼ି କହନ୍ତୁ ଯେ ଫାର୍ମ ହାଉସ୍ ଗୋଟେ ଯଦି ଯାହାର କିଛି ସମ୍ବଳ ଅଛି।
କିଛି ଅସୁବିଧା ନାହିଁ। ଏମିତି ନାହିଁ ଯେ ଯାହା ପାଖରେ ପଇସା ଅଛି ସେ ହିଁ ଗୋଟେ ଜାଗା କିଣି ଫାର୍ମ ହାଉସ୍ ଆମର ଏଇ ଘରକୁ ଦେଖିଦିଅନ୍ତୁ, ଆମର ଗାର୍ଡେନ ସ୍ପେସ୍ କମ୍ ଅଛି।
ହାଉସ୍ କରିବ।
ଇଚ୍ଛା ଭିତରୁ ଅଛି ମାନେ ଛାତ ଉପରେ ବି ଆମେ କରିପାରିବୁ।
ଆପଣ ଯୋଉ
ଛାତ ଉପରେ ବି ପରିବା, ପନିପରିବାଠୁ ଆରମ୍ଭ କରି ଫୁଲ ସବୁ କରିପାରିବୁ।
ପାଚେରୀ ଉପରେ କରିପାରିବେ। ପାଚେରୀ ଏବେ ଝୁଲା ବି ମିଳିଲାଣି, ଯେତିକି ଟିକେ ଅଛି ସେ ଝୁଲାରେ ବି ଆପଣ କରିପାରିବେ। ତେଣୁ ଆପଣ ଆମେ ଗାର୍ଡେନ କରିବା, ରୁଫ୍ ଗାର୍ଡେନ ହଉ, ତଳେ ହଉ, ଛାତରେ ହଉ, ବାହାରେ ହଉ, ଆମ ଦାଣ୍ଡ ପଟେ ହଉ, ବାଡ଼ି ପଟେ ହଉ, ଆପଣ ଗଛ ଆଣିକି ଲଗାନ୍ତୁ।
ରୁଫ୍ ଗାର୍ଡେନ ହଉ,
କିଛି ମାତ୍ରାରେ ଗଛ ଲଗାନ୍ତୁ ଏବଂ ଟାଇମ୍ ଟିକେ ଦିଅନ୍ତୁ। ମାନସିକ ଶାନ୍ତି, ଅକ୍ସିଜେନ୍ ପାଇବେ, ସୌନ୍ଦର୍ଯ୍ୟ ପାଇବେ ଏବଂ ଆପଣଙ୍କର ଭିତରେ ଯେଉଁ ବଣ୍ଡିଙ୍ଗଟା ଆହୁରି ସୁଦୃଢ଼ ହେବ। ଆପଣ କ'ଣ କରନ୍ତି ଏବଂ ସେ ତାପରେ କ'ଣ ଆଉ ଆଗକୁ ଯିବାକୁ ଚାହୁଁଛନ୍ତି?
ମୁଁ ଓୟୁଟିରେ ଅଛି, ସିନିୟର ରିସର୍ଚ୍ଚ ଫେଲୋ ଅଛି। ମୁଁ ତାପରେ ମୋର ଅଲଗା ପ୍ଲାନ୍ସ ଅଛି ଇମ୍ପୋର୍ଟ ଏକ୍ସପୋର୍ଟର, ଏଇ ଆଗ୍ରିକଲଚରକୁ ନେଇକି।
ଗ୍ରେଟ୍, ହଁ।
ଅଛି ଫ୍ୟୁଚର ପ୍ଲାନ୍ସ।
ବହୁତ ବହୁତ ଅଛି। ଆଉ ସେଇଟା କରିବା ପାଇଁ ଆପଣ ଲେବର ବି କରିବେ, ଚେଷ୍ଟା କରିବେ ନିଶ୍ଚୟ। ଆଉ ତ ଲକ୍ ଗୋଟେ ଅଛି, ତେଣୁ ନିଶ୍ଚୟ ସେ ଲେବର, କୌଣସି କଥା କରିବା ପାଇଁ ଲେବର କରନ୍ତୁ ଏବଂ ଲକ୍କୁ ଜାବଡ଼ନ୍ତୁ। କେମିତିଆ ଝିଅ ଆପଣଙ୍କୁ ପସନ୍ଦ, କେମିତି ହେଇଥିବା ଦରକାର? ଆଜିକାଲି ପିଲାମାନେ କହୁଛନ୍ତି ଏମିତି ଏମିତି ଏମିତି।
ଯୋଉ ଝିଅ ମୋ ମା ଭଳିଆ ହେଇଥିବ, ମୁଁ ବାହା ହେଇଯିବି।
ବାହା ହେଇଯିବ, ଗ୍ରେଟ୍।
ମା ଭଳିଆ ଝିଅ ମିଳିବାଟା ହଉଛି ଇମ୍ପସିବଲ।
ଇମ୍ପସିବଲ। ତେଣୁ ମା ଭଳି ମାନେ ସେତିକି ଏତେ ମଦର ଯେମିତି ହିସାବରେ ଥିବେ ବା ଯେତିକି ଘରକୁ ଜାବୁଡ଼ି ଦେଇଛନ୍ତି, ସମସ୍ତଙ୍କୁ ଧରିକି ଚଳୁଛନ୍ତି, ସେଇ ଟାଇପ୍ର ଝିଅଟିଏ ଦରକାର। ମାନେ କୋଉ ପୁଅ ବି ଆଜି ପର୍ଯ୍ୟନ୍ତ କହୁଛନ୍ତି ନାଇଁ ମୋ ଇଚ୍ଛା, ମନ ଇଚ୍ଛା, ମନ ଇଚ୍ଛାରେ ବାହା ହୁଅନ୍ତୁ, କିନ୍ତୁ ଟିକେ ଘରକୁ ଦେଖନ୍ତୁ। ଯୁବପିଢ଼ିମାନଙ୍କୁ କୁହନ୍ତୁ, ଯେଉଁ ଆଜିକାଲି ଡିଭୋର୍ସ ହେଉଛି ଆଉ ମତାନ୍ତର ମନାନ୍ତର ହେଉଛି, ସେଟା କ'ଣ ପାଇଁ ହେଉଛି ଆଉ କାହିଁକି ହବା ଦରକାର କି?
ହବା ତ ଦରକାର ନୁହେଁ। ଝଗଡ଼ା ହେଲେ ବି ନିଜେ ନିଜେ ଭିତରେ ସୁଲା ସୁତୁରା କରି ଆସୁଛୁ। ସବୁ ଘରେ ଝଗଡ଼ା ହଉଛି, ସବୁ ଘରେ ମା ବାପା ଝଗଡ଼ା ହୁଅନ୍ତି, କିନ୍ତୁ କେହି ତା ମାନେ ନୁହେଁ ଛାଡ଼ି ଛୁଡ଼ି ଡିଭୋର୍ସ ଗୋଟେ ଜିନିଷ ଆମ ଏଜରେ ଆମେ ଏବେ ଶୁଣୁଛୁ, ଆମ ବାପାଙ୍କ ଏଜରେ ତ ଆମେ ଶୁଣୁନୁ।
ଛାଡ଼ିକି ପଳେଇ।
ଏବେ ହଉଛି, ଏବେ ନିଜ ଇଗୋକୁ ନେଇକି ସ୍ୱାମୀ ସ୍ତ୍ରୀ ଛଡ଼ା ଛଡ଼ି ହେଇଯାଉଛନ୍ତି।
ଇଗୋ ରହୁଛି, ଆଡଜଷ୍ଟମେଣ୍ଟ କରୁନାହାନ୍ତି, ଏଗୁଡ଼ା ସବୁ।
Adjustment ନାହିଁ।
ତେଣୁ ଆଡଜଷ୍ଟମେଣ୍ଟ ସମସ୍ତଙ୍କୁ ସମସ୍ତେ ଅଣ୍ଡରଷ୍ଟାଣ୍ଡିଂ ରହିବା କଥା, ଆଡଜଷ୍ଟମେଣ୍ଟ ରହିବା ଦରକାର।
ପରିବାର ହିସାବରେ ଭାବିବେ ତାହେଲେ କେହି କେବେ
କେହି କିଛି ଅଲଗା ହେବେନି। ପରିବାରକୁ ଆପଣ ନିଜର ଭାବନ୍ତୁ ଏବଂ ନିଜର ଯେଉଁ ନୂଆ ଘରକୁ ଆସୁଛନ୍ତି ତାଙ୍କୁ ନିଜର ବାପା ମା ଭାବନ୍ତୁ, ନିଜ ସ୍ୱାମୀକୁ ନିଜର ଭାବନ୍ତୁ। ତେଣୁ କେବେ ବି ଦୁଃଖ ଆସିବନି ଆଉ ସଂସାରରେ ଫାଟ କେବେ ବି ସୃଷ୍ଟି ହେବନି। ଆସନ୍ତୁ ତାହେଲେ ଅଙ୍କିତ, ବହୁତ ବଢ଼ିଆ, ଆପଣ ତମକୁ ଧନ୍ୟବାଦ। ଆଉ ସୁନ୍ଦର ସୁନ୍ଦର କହିଲେ ଏବଂ ଆମ ଦର୍ଶକ ବହୁତ ସୁନ୍ଦର କଥା ଶୁଣିଲେ। ଆଜି ନୂଆ ପିଢ଼ି, ନୂଆ ସ୍ୱପ୍ନ, ସେ ସୁନ୍ଦର ଭାବେ ତାଙ୍କ ଚିନ୍ତାଧାରା ବହୁତ ବଢ଼ିଆ ଅଛି ଏବଂ ଏଇଭଳିଆ ଚିନ୍ତାଧାରା ରଖନ୍ତୁ ସମସ୍ତେ। ସବୁ ପୁଅଙ୍କୁ କହୁଛି, ଏଇଭଳିଆ ଚିନ୍ତାଧାରା ରଖନ୍ତୁ, ଆପଣଙ୍କ ଘର, ଆପଣଙ୍କ ବାପା ମା ସମସ୍ତେ ଖୁସି ହେବେ। ସାର୍ଙ୍କୁ କ'ଣ ଭଲ ଲାଗେ, ଭେଜ୍ ନା ନନ୍ ଭେଜ୍? ଆପଣ କ'ଣ କରିକି ଦିଅନ୍ତି?
ସାରେ ନନଭେଜ ପ୍ରିୟ।
ତ କ'ଣ ନନ୍ ଭେଜ୍ରେ କ'ଣ ଭଲ ପାଆନ୍ତି?
ନନଭେଜ ସବୁ ଗୁଡ଼ା ଖାଆନ୍ତି।
ସବୁ ଖାଆନ୍ତି,
ମଟନ, ମାଛ, ଅଣ୍ଡା ସବୁ ଖାଆନ୍ତି।
ମ୍ୟାଡ଼ାମକୁ କ'ଣ ଭଲ ଲାଗେ, ଭେଜ୍ ନା non veg?
Madam both, veg ହେଲେ ଚଳିବ, ଭେଜ୍ ହେଲେ ଚଳିବ, ସବୁ ବୋଥ।
ଭେଜ୍ ସବୁ ଚଳେଇ ଦିଅନ୍ତି।
ସବୁ ଚଳେଇ।
ଏବେ ଏମିତି ଗୋଟେ ମେମୋରେବଲ୍ କଥା ଅଛି ବା ଘଟଣା ଘଟିଛି, ଖୁସି ହଉ ବା ଦୁଃଖ ହଉ, ଆପଣ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି ଯେ?
ପୁଅ ହେଲା ବେଳକୁ ଖୁସି ବହୁତ।
ଖୁସି ବହୁତ ହେଇଥିଲା।
ହେଇଥିଲା ସେଇ ସମୟରେ।
ପିଲାମାନେ ଚାକିରି କଲାବେଳେ ଭଲ ପାଇଥିଲେ।
ପିଲାମାନେ ଚାକିରି କଲା, ପୁଅ ବିବାହ ପରେ ବି ଭଲ।
ଭଲ ପାଇଥିଲେ। ଆଉ କେ ମାନେ ଫାଷ୍ଟ କୁଆଡ଼େ ଯାଇଥିଲେ ହନିମୁନ୍ ପାଇଁ?
ନାଇଁ, ସେତେବେଳେ ଆମର
ହନିମୁନ୍ ନଥିଲା, ଘରେ।
ପିଲାମାନେ ଚାକିରି କଲା ପରେ ଏବେ ଯାଉଛୁ ବାଙ୍ଗାଲୋର।
ବାଙ୍ଗାଲୋର ବୁଲି ଯାଉଛନ୍ତି।
ବୁଲିବାକୁ ଯାଉଛୁ।
ଆପଣ ଚାକିରି କ୍ଷେତ୍ରକୁ ଆନିଭର୍ସରୀ କ'ଣ ଗିଫ୍ଟ ଦିଅନ୍ତି?
ନାଇଁ,
ସେମିତି କିଛି ନାହିଁ।
ଗିଫ୍ଟ ନାହିଁ, ଯେତେବେଳେ ଯାହା ହେଲା, କିନ୍ତୁ କେକ୍ କାଟିକି ଗୋଟେ ଟିକେ ମନା ହୁଏ।
ମନେ ରଖନ୍ତି।
ପିଲାମାନେ କରୁଛନ୍ତି।
କରୁଛନ୍ତି ପିଲାମାନେ।
ପିଲାମାନେ କେକ୍ ପଠଉଛନ୍ତି, ପିଲାମାନେ ଶାଢ଼ୀ ଦଉଛନ୍ତି, ବୋହୂ ବି ଶାଢ଼ୀ ଦଉଛି।
ଆପଣଙ୍କର ଯାହା ହେଲେ ଚଳୁଛି। ତେଣୁ ସବୁ ଏମାନଙ୍କ ଭିତରେ କିଛି ମାନେ ନାହିଁ ଯେ ଏଇଟା ମାନେ ସାର୍ଙ୍କ ମ୍ୟାଡାମଙ୍କର ଡିମାଣ୍ଡ କିଛି ନାହିଁ।
ହବ ଏଇଟା ନହେଲେ
ତେଣୁ ବହୁତ ବଢିଆ କଥା ଆଉ ସୁନ୍ଦର ଯୋଡ଼ି। କୌଣସି ତାଙ୍କ ଡିମାଣ୍ଡ ନାହିଁ, କୌଣସି ତାଙ୍କର ବାଦ ବିବାଦ ନାହିଁ। ତେଣୁ ଆପଣ ଖାଲି ଗୋଟେ ଲାଷ୍ଟକୁ କହିଦିଅନ୍ତୁ, ଆଜିକାଲି ଯୁବପିଢ଼ି, ଯେଉଁ ପୁଅକୁ ପଚାରିଥିଲି, ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ଇଏ ହେଉଛି, ଆମ ଭିତରେ ଆମର କେମିତି ଖଟା ମିଠା ଚାଲିଛି, କିନ୍ତୁ ସେଇଟା ହଉନି, କାହିଁକି ହେଉଛି ଏଇଟା?
ଧୈର୍ଯ୍ୟର ଅଭାବ।
Patience.
ହଠାତ୍ ଭଲ ପାଉଛନ୍ତି, କିନ୍ତୁ ଧୈର୍ଯ୍ୟ କାହାର କାହା ସହିତ ଧୈର୍ଯ୍ୟ ନାହିଁ। ଫ୍ୟାମିଲି ମାନେ ନିଶ୍ଚିତ ସୁବିଧା ଅସୁବିଧା ଭଲ ମନ୍ଦ ସବୁ ଗୋଟେ ଅଛି, ତାକୁ ହିଁ ଆଡଜଷ୍ଟ କରି ଚଳିବାକୁ ପଡେ ଜୀବନ।
ସମସ୍ତଙ୍କୁ ଆଡଜଷ୍ଟ କରି ଚଳିବା ଦରକାର।
କିନ୍ତୁ ଆଜିକାଲି ପିଲାଙ୍କ ପାଖରେ ସେ ଧୈର୍ଯ୍ୟ ନାହିଁ। ପିଲା ବାପା ମା ବି ସେ ଧୈର୍ଯ୍ୟ ପ୍ରଥମରୁ ପିଲାମାନଙ୍କୁ ଶିକ୍ଷା ଦେଉନାହାନ୍ତି, ଯାହାଦ୍ୱାରା କି ବାହାଘର ପରେ ସେମାନଙ୍କ ଭିତରେ ଅସନ୍ତୁଷ୍ଟ ସୃଷ୍ଟି ହେଉଛି ଏବଂ ଛାଡ଼ପତ୍ର ମଧ୍ୟ ଯାଉଛି।
ଶିକ୍ଷା ଦଉ ରାଇଟ୍। ବାପା ମା ମଧ୍ୟ ଶିକ୍ଷା ପିଲାଦିନୁ ଦେବା ଦରକାର କି ସେମାନଙ୍କ ପିଲାମାନେ ଯୋଉଠିକି ଯାଆନ୍ତୁ, ଯୋଉଠି ଆପଣ ପେସେନ୍ସ ରଖନ୍ତୁ, ଆଡ଼ଜଷ୍ଟମେଣ୍ଟ କରନ୍ତୁ, ଅଫିସରେ ହଉ, ଘର ହଉ, ବାହାର ହଉ, କ୍ରୋଧକୁ ତ୍ୟାଗ କରନ୍ତୁ। ମ୍ୟାଡ଼ାମ୍, ଆପଣଙ୍କର ମତାମତ ଟିକେ କହିଦିଅନ୍ତୁ, କେମିତି ମାନେ ଆଜିକାଲି ପିଲା ପିଢ଼ି ଯେଉଁ ହେଉଛନ୍ତି, ମାନେ କେମିତି ରହିବା ଦରକାର?
ଆଡଜଷ୍ଟ କରି ଚଳିବା ଦରକାର।
ଦରକାର।
ସୁବିଧା ଅସୁବିଧା ସବୁ କିଛି ଅଛି।
ଅଛି।
ସେ ସବୁ ନେଇକିରି ତ ସଂସାର ଆଗକୁ ବଢିବା ଦରକାର।
ବଢିବା। ତେଣୁ ପରିବେଶ ପରିସ୍ଥିତି ଅନୁଯାୟୀ ଆଉ ତେଣୁ ସମସ୍ତେ ସେଇ ଇଏକୁ ନେଇକି, ପରିବେଶ ପରିସ୍ଥିତିକୁ ନେଇ ଚଳନ୍ତୁ, ନିଶ୍ଚୟ ଆପଣ ଯୋଡ଼ି ନମ୍ବର 1 ହେବେ।
ଚଳିବା ଦରକାର।
ବଢ଼ିଆ କପୁଲ ଏବଂ ତାଙ୍କ ଭିତରେ ବଣ୍ଡିଙ୍ଗ ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର ଗାର୍ଡେନ କରିଛନ୍ତି। ଆସନ୍ତୁ ବୁଲି ଦେଖିବା ତାଙ୍କ ଗାର୍ଡେନ। କେବେଠୁ ରହିଲେଣି ଆପଣମାନେ? 15ରୁ। ଆପଣ କେବେଠୁ ରହିଲେଣି?
2017 ଜୁନ 7।
ଆପଣ କେବେଠୁ? 18। ତାହେଲେ 6-7 ବର୍ଷ, 5-6 ବର୍ଷ, 5 ବର୍ଷ ହେଲା ରହିଲେଣି। କେମିତି ଆପଣ ମ୍ୟାଡ଼ାମ ସାର୍ ବନ୍ଧୁତ୍ୱ କେମିତି ଅଛି?
ଆମେ ଅନୁଭବ କରିବାନି ଯେ ଆମେ ଭଡ଼ା ଅଛୁ।
ଆଉ ତେଣୁ ବହୁତ ବନ୍ଧୁତ୍ୱ ବହୁତ ଭଲ ଭାବରେ ଚାଲୁଛି। ଯୋଉ ଫଙ୍କସନ୍ ବଗେରା ହୁଏ, ଇଏ ହୁଏ, କେମିତି ଲାଗେ?
ସବୁ ଏକାଠି।
ଏକାଠି।
ବହୁତ ସାରା ସବୁ ପାଳନ।
ସବୁ ପାଳନ କରନ୍ତି। ଆଉ କ'ଣ କ'ଣ କରିଛନ୍ତି ବଗିଚାରେ, କ'ଣ କରନ୍ତି ଟିକେ କୁହନ୍ତୁ।
ଆପଣ ତ ଏବେ ଦେଖୁଛନ୍ତି ସବୁ ସିଜନାଲ ଫୁଲ, ନହେଲେ ଆମେ ଏଇଠୁ କାକୁଡ଼ି, ଭେଣ୍ଡି ବହୁତ ଖାଇଛୁ।
ଖାଇଛୁ। ବହୁତ ଦବାକୁ ଆଗ୍ରହ ପ୍ରକାଶ କରନ୍ତି ଏବଂ ସେମାନେ ମାନେ ନିଜ ଘର ଭାବିକି ଦିଅନ୍ତି ଏବଂ ରେଣ୍ଟ ବା ଓନରର ସେଇ ସମ୍ପର୍କ ନାହିଁ। ତେଣୁ ସମସ୍ତେ ଏମିତି ବନ୍ଧୁତ୍ୱ, ଏମିତି ସମସ୍ତଙ୍କର ଓନର ରେଣ୍ଟର ଯେଉଁ ଇଏ ସେଇଟା ଭେଦଭାବ ରହିବା, ପଡ଼ୋଶୀ ଘର ହୁଅନ୍ତୁ, ସେଇଟା ରହିବା ଦରକାର, ଉଚିତ ନୁହେଁ। ଏବଂ ଆମେ ଯେଉଁ ଉଭୟ ଭଲ ପାଇବା ଦରକାର, ବନ୍ଧୁତ୍ୱ ରହିବା ଦରକାର ଏବଂ ଉଭୟ ଉଭୟକୁ ଆମେ ସାହାଯ୍ୟ କରିବା ଦରକାର। ତେଣୁ ବହୁତ ସୁନ୍ଦର କଥା। ତେଣୁ ଆମେ ଯୋଡ଼ି ନମ୍ବର 1ରେ ପ୍ରକୃତିକୁ ଦେଖିଲୁ, ବନ୍ଧୁତ୍ୱ ପାଇଲୁ ଏବଂ ଏଇ ଘରେ ସବୁ କିଛି ଅଛି ଏବଂ ବଣ୍ଡିଙ୍ଗ ବି ବହୁତ ବହୁତ ବଢ଼ିଆ ଅଛି, ଏକତା ଅଛି, ପିଲାମାନେ ବି ବହୁତ ବଢ଼ିଆ। ତେଣୁ ଆଉ କ'ଣ ଖୋଜିବା? ଏଇଠୁ ଆମେ ଦେଖନ୍ତୁ, ଏଇଠୁ ଶିଖନ୍ତୁ, ଏଇଠୁ ଜାଣନ୍ତୁ ଆମ ଏମ୍ ଏ ପ୍ରଡକ୍ସନରେ। ଏଇଠି ରହୁଛି ଏବଂ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେ ନାହିଁ ଆମ ଏମ୍ ଏ ପ୍ରଡକ୍ସନକୁ। ମୁଁ ମୀନାକ୍ଷୀ ମିଶ୍ର ଆଜି ଏଇଠି ରଖୁଛି। ପୁଣି ଗୋଟେ ନୂଆ ଏପିସୋଡ଼ ନେଇ ଆସିବି ଯୋଡ଼ି ନମ୍ବର 1। ଆଜି ଏଇଠି ରହିବା, ରହୁଛୁ, ନମସ୍କାର।